ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଏହି ବିଜୟ ଦିବସ ଆମେ ସମସ୍ତେ ପାଳନ କରିବା କଥା, କାରଣ ଆମର ପୂର୍ବ ଗୌରବ ଏବଂ ବୀରତାର ପରିଚୟର ଦିବସ। ଏବଂ ପାକିସ୍ତାନ ଉପରେ ଯେଉଁଭଳିଆ ଟାଇଗର ହିଲ୍ରେ ଆମର ବିଜୟ ହେଇଥିଲା, ନିଶ୍ଚିତ ଭାବରେ ଆଜିର ଯୁବପିଢ଼ି ଆମର ଇତିହାସ ସମ୍ବନ୍ଧରେ ଜାଣିବା କଥା। ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଇତିହାସ ଜାଣିଲେ ନିଶ୍ଚିତ ଭାବରେ ଆମେ ଗର୍ବିତ ହେବା। ଆଉ ମୁଁ ଆଉ ଥରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ସେକ୍ରେଟାରୀ, ଅଲ୍ ଓଡିଶା ଭେଟେରାନ ସୋଲଜର୍ସି ଆଶ୍ସୋସିଏସନ। ଆଜି ଅଲ୍ ଓଡିଶା ଭେଟେରାନ ସୋଲଜର୍ସି ଆଶ୍ସୋସିଏସନ ତରଫରୁ କାରଗିଲ ବିଜୟ ଦିବସ ପାଳନ ହେଉଛି, ଯେଉଁଥିରେ କି କାରଗିଲର ଯେଉଁ ଶହୀଦମାନେ, ତାଙ୍କର ବିଧବା ପତ୍ନୀମାନେ ଆଉ ଆମର ଯେଉଁ ବୀର ନାରୀ ଆସୁଛନ୍ତି, ଆଜି ତାକୁ ସମ୍ମାନିତ କରାଯିବ। ଆଜିକାର ଚିଫ୍ ଗେଷ୍ଟ ହେଉଛନ୍ତି ଆମର ଅନରେବୁଲ୍ ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗ ସାର୍, ଏବେ ଆସିକି ପହଞ୍ଚିବେ। ଏଇ ଯେଉଁ କାରଗିଲ ବିଜୟ ଦିବସ ପାଳନ କରାହେଉଛି, ଆମ କାରଗିଲ ଯେଉଁ ଯୁଦ୍ଧ ଲାଗିଥିଲା 1999 ମସିହାରେ, ପାକିସ୍ତାନକୁ ଆମେ ହରାଇଥିଲୁ। ଯେଉଁ ବୀର ଯବାନମାନେ ସାହାତ ଦେଇଥିଲେ, ସେଥିରେ ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଉଡ଼ୁଛି, ଆପଣ ଜାଣିଥିବେ, ଗୋଟେ ଶହୀଦର ଶେଷ ନିଶ୍ୱାସରେ ଏଇ ନ୍ୟାସନାଲ୍ ଫ୍ଲାଗ୍ ଉଡ଼ୁଛି। ସେଥିପାଇଁ ଆମେ ଶହୀଦକି ନମନ କରିବା ଦରକାର ଆଉ ତାଙ୍କ ପରିବାରକୁ ସମ୍ମାନ ଦେବା ଦରକାର। ପ୍ରତ୍ୟେକ ଯବାନକୁ ଆମେ ସମ୍ମାନ ଦେବା ଦରକାର। ସେଥିପାଇଁ ଆମେ ଅନେକ ଜାଗାରେ ଅନେକ ଜିନିଷ କରୁଛେ। ଏଇ ଯେଉଁ ଆମର ବିଲ୍ଡିଂ ଦେଖୁଛ, ଏଇ ଯେଉଁ ବଡ଼ ବଡ଼ ବିଲ୍ଡିଂ ଦେଖୁଛ, ସ୍କୁଲ, କଲେଜ, ଆମର ଅର୍ଥନୀତି ଗୋଟେ ଯବାନଙ୍କ ଉପରେ ଡିପେଣ୍ଡ କରୁଛି, କାରଣ ସେଇ ଯବାନ ଯିଏ ସାହାଦତ ଦେଉଛି, ଆମ ଦେଶ ବଞ୍ଚିଛି। ସେଥିପାଇଁ ସମସ୍ତେ ତାକୁ ମନେ ପକାଇବା ଆଉ ଏଇ ଯେଉଁ କାରଗିଲ ବିଜୟ ଦିବସଟାକୁ ଆମେ ଭଲ ଭାବେ ପାଳନ କରିବା। Thank you, Jay Hind. ଆଜି ଆସିଛନ୍ତି ପାଖାପାଖି 200 ହେବ ୱାର୍ ଭେଟେରାନ୍, ଆଉ କିଛି ସିଭିଲିଆନ୍ ବି ଆସିଛନ୍ତି ଆମର ସିଭିଲରୁ। ଆଉ ଆମର ଯେଉଁ ଶହୀଦ ଆସିଛନ୍ତି, ତିନି ଜଣ ବସିଛନ୍ତି ଶହୀଦଙ୍କ ପରିବାର, ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ, ସମ୍ବର୍ଦ୍ଧିତ କରିବୁ।